ଭୁବନେଶ୍ୱର ପଟିଆ ଇନଫୋସିଟି ଛକରେ mid town burn training centre ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ଆୟକର କମିଶନର ଶରତ କୁମାର ଦାସ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଯୁବ ଉଦ୍ୟୋଗୀ ଗୌତମ ଚୌଧୁରୀ ଓ ରଞ୍ଜନ କୁମାର ସାହୁଙ୍କ ଉଦ୍ୟମରେ ଏହି ଟ୍ରେନିଂ ସେଣ୍ଟର ଖୋଲାଯାଇଛି। ଏହି ଅବସରରେ ଟ୍ରେନିଂ ସେଣ୍ଟରର ସିଇଓ ଗୌତମ କହିଛନ୍ତି ଯେ ୟୁରୋପୀୟ ଦେଶ ଶୈଳୀରେ ଏହି ଟ୍ରେନିଂ ସେଣ୍ଟର ତିଆରି କରାଯାଇଛି, ଯାହା 5000 ବର୍ଗଫୁଟର ଏହି ସେଣ୍ଟର ସହିତ ଅତ୍ୟାଧୁନିକ ଜିମ୍ ଉପକରଣ ଉପଲବ୍ଧ ରହିଛି। ଏକା ସଙ୍ଗରେ 30 ଜଣ ଟ୍ରେନିଂ ନେବାର ବ୍ୟବସ୍ଥା ହୋଇଛି। ସବୁଠୁ ବଡ଼ କଥା ହେଲା, ଏଠାରେ ଥିବା ଜିମ୍ ଉପକରଣ ସବୁ ବାଗାଟି ସିରିଜ ଏବଂ ଷ୍ଟିଲ୍ ଫ୍ଲେକ୍ସ ସିରିଜର, ଯାହାକି ପୂର୍ବ ଭାରତରେ କେଉଁ ସ୍ଥାନରେ ନାହିଁ। ତିନି ଜଣ ଦକ୍ଷ ପ୍ରଶିକ୍ଷକଙ୍କ ଉପସ୍ଥିତିରେ ସକାଳ 6 ଠାରୁ ରାତି 10 ପର୍ଯ୍ୟନ୍ତ ଏଠାରେ ଟ୍ରେନିଂ ନେଇପାରିବେ। ଜିମ୍ ସେଣ୍ଟର ନୂଆ କରି ଖୋଲିଥିବାରୁ ଏଠାକୁ ଟ୍ରେନିଂ ନେବାକୁ ଆସୁଥିବା ଜିମ୍ ପ୍ରେମୀମାନେ କେବଳ ମେମ୍ବରସିପ୍ ଫିସ୍ ଦେଇ ଟ୍ରେନିଂ ନେଇପାରିବେ ବୋଲି ଶ୍ରୀ ଚୌଧୁରୀ ସୂଚନା ଦେଇଛନ୍ତି। ଅତିଥିମାନଙ୍କ ସହ ଏହି କାର୍ଯ୍ୟକ୍ରମରେ ସୁଜାତା ସାହୁ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଫ୍ୟାସିଲିଟିଜ୍ ଗୋଟେ ଜିମ୍ରେ ଯେତିକି ରହିବା କଥା, end to end, starting from cardio, strength training ହେଇଗଲା, HIIT sessions ହେଇଗଲା, ଜୁମ୍ବା ହେଇଗଲା, strength training, everything is available over, steam room included, everything includes the package. କିଛି ଚାର୍ଜେସ୍ ଏକ୍ସଟ୍ରା ନାହିଁ ଆମର ଏଠି ଏବେ ଫିଲହାଲ। ଯେହେତୁ ହଁ, ଫିମେଲ୍ ମାନଙ୍କ ପାଇଁ ଦେ have morning ଗୋଟେ ଟ୍ରେନର୍ ଅଛି ଆମର, ଡେଡିକେଟେଡ୍ ଟ୍ରେନର୍ ଅଛି। ଇରେସ୍ପେକ୍ଟିଭ୍ ଅଫ୍ ଏନି ପ୍ଲାନ୍ ସେମାନେ ନେବେ, ସେମାନଙ୍କୁ ଗୋଟେ ଡାଏଟ୍ ଚାର୍ଟ ଦିଆହେଉଛି, ଗୋଟେ ୱାର୍କଆଉଟ୍ ପ୍ଲାନ୍ ଦିଆହେଉଛି 6 ଡେଜ୍ ଅ ୱିକ୍। ସେମାନଙ୍କୁ ଆଟେଣ୍ଡ ବି କରାହେଉଛି, ଗୋଟେ ଜିଟି ସେମାନଙ୍କୁ ଦିଆହେଉଛି on daily basis. 1999 monthly ଅଛି ଆମର। No GSTs, there is no admission fees.
Any offers?
That is the offer.
Thank you.
You're welcome.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।